ସକାଳ ନ୍ୟୁଜ୍ ପେପରକୁ ଧନ୍ୟବାଦ କରିବି ଯେ ଆମ ଓଡ଼ିଶାର ଟପ୍ପର ଯେଉଁମାନେ ଅଛନ୍ତି ସବୁ ଦେଲେ। ପ୍ରଥମ ଫେଜ୍ରେ ସବୁ ଜିଲ୍ଲାର ଯେଉଁ ଟପ୍ପର ତାଙ୍କୁ ଦିଆହେଲା, ଆଉ ବହୁତ ପିଲା ଆସିଛନ୍ତି। ଆଜି ସୁଖର ବିଷୟ ଯେ ଆମେ ଓଡ଼ିଶାରୁ ଆଜି 12th କ୍ଲାସ୍ରେ ଭଲ ରେଜଲ୍ଟ ହେଉଛି। ଆଗେ ଏତେ ଭଲ ରେଜଲ୍ଟ ହେଉନଥିଲା। ପ୍ରଥମ ଜିନିଷ ହେଲା, ମୁଁ କହିଲି ଯେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁସ୍ଥ ଶରୀର ରହିବା ଦରକାର, ମନ ସୁସ୍ଥ ରହିବା କଥା, ଆଉ ସମାଜ ମଧ୍ୟ ଭଲ ହେବା ଦରକାର। ଆଜିକାଲି ପିଲାମାନେ କ'ଣ ହେଉଛନ୍ତି, ପାଠ ପଢ଼ୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସମାଜ ପାଇଁ ଚିନ୍ତା କରୁନାହାନ୍ତି, ଘର ପଡ଼ୋଶୀ ପାଇଁ ଚିନ୍ତା କରୁନାହାନ୍ତି, ଦେଶର ଉନ୍ନତି ପାଇଁ ଚିନ୍ତା କରୁନାହାନ୍ତି। ତେଣୁ ଆମେ ପାଠ ପଢ଼ାଟା ଖାଲି ନିଜର ଫାଇଦା ପାଇଁ କରୁଛେ, ଦେଶ କିମ୍ବା ଜାତି କିମ୍ବା ପ୍ରଦେଶ ଫାଇଦା ପାଇଁ କରୁନେ। ତେଣୁ ପାଠ ପଢ଼ାର ପ୍ରଥମ ଲକ୍ଷ୍ୟ ହେଲା ଆମେ ଭଲ ମଣିଷ ହେବା, ସମାଜ ପାଇଁ କାମ କରିବା, ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା, କାହା ପ୍ରତି ଦ୍ୱେଷ ଭାବ ରଖିବାନି, ଜାତି ଗୋତ୍ର ଧର୍ମ ଅଧର୍ମ ଏ କରିବାନି। ତାହେଲେ ଆମେ ଖୁସିରେ ସମାଜରେ ରହିପାରିବା। ଯଦି ପାଠ ପଢ଼ିବାର ଲକ୍ଷ୍ୟ ଯଦି ସମାଜର ଖୁସି ନ ହେବ, ତାହେଲେ ନିଜର ଖୁସିରେ କ'ଣ ଲାଭ ଅଛି? ଯଦି ନିଜେ ଖୁସି ଆଉ ସମସ୍ତେ ଦୁନିଆ ଦୁଃଖୀ, ତାହେଲେ କ'ଣ ହେବ? ତେଣୁ ପ୍ରଥମ ଜିନିଷ ହେଲା ଆମେ ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ସୁସ୍ଥ ରହିବା, ଆନନ୍ଦ ରହିବା, କିନ୍ତୁ ଦୁନିଆ ମଧ୍ୟ ଆନନ୍ଦରେ ରହୁ। ଆମ ଘର ପାଖରେ ସମସ୍ତେ ଦୁଃଖୀ, ଯେମିତି ଯୁଗି ଚାରିପଟେ, ମାନେ ଫାଇଭ୍ ଷ୍ଟାର୍ ହୋଟେଲ ଚାରିପାଖେ ଯୁଗି ଦେଖିବେ, ବହୁତ ଜାଗାରେ କ'ଣ ମଝିରେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ, ଚାରିପଟେ ଯୁଗି ଗରିବ ଲୋକ ଅଛନ୍ତି। ତାହେଲେ ଫାଇଭ୍ ଷ୍ଟାର୍ ଭାଲ୍ୟୁ କ'ଣ? ଯୁଗି ଗୁଡ଼ା ଡିପ୍ରେସନ୍ କରିବେ ନା, ପଇସା ଅଛି ବୋଲି ଫାଇଭ୍ ଷ୍ଟାର୍ ଖାଇବେ।
ଆପଣ କହିଲେ ଯେ ଚାପ ମୁକ୍ତ ହେଇକି ଯୋଉ ପାଠ ପିଲାର ଇଚ୍ଛାକୁ ସମ୍ମାନ।
ଚାପ ମୁକ୍ତ ଆମର ଶୁଣ, ଦେଖନ୍ତୁ, ଆମର କ'ଣ ହେଲା, ଆମେ ବେଳେ ବାପା ମା' ପଚାରୁନାହାନ୍ତି ପିଲା କ'ଣ ଚାହୁଁଛି। ବାପା ମା' ତାଙ୍କ ଚିନ୍ତାଧାରା, ତାଙ୍କ ପର୍ପସ୍, ମୁଁ ଆମ ପିଲା କ'ଣ ପଢ଼ିବ ତାକୁ ଟିକେ ପଚାରିବା। ଯେଉଁ ପିଲା ନିଜ ଇଚ୍ଛାରେ ପାଠ ପଢ଼େ, ତାକୁ ବାପା ମା' ସପୋର୍ଟ କରେ, ସେ ଭଲ କରିବ। ଯଦି ଚାପରେ ରହିକରି ବାପା ମା' ଚାହୁଁଛି ପଢ଼ିବ, ତାହେଲେ ସେ ଜୀବନରେ ଏତେ ଭଲ କରିପାରିବନି। ସେ ସବୁବେଳେ କହିବ, ବାପା ମା' ଚାହୁଁଥିଲେ ମୁଁ ଡାକ୍ତର ହେଇଗଲି, ବାପା ମା' ଚାହୁଁଥିଲେ ଇଞ୍ଜିନିୟର ହେଲି। ରାତି ଡ୍ୟୁଟିରେ କହିବ, ମୋତେ ନିଦ ଲାଗୁଛି, ମୁଁ କ'ଣ ଡାକ୍ତର ହେଉଥିଲି, ମୋତେ ଇଞ୍ଜିନିୟର ହେଇଥାନ୍ତି, ମୁଁ ଡାକ୍ତର ହେଲି, ମୋ ବାପା ଚାହିଁଲେ। ଆଉ ବାପା ମରିଗଲେ, ବାପା ନାହାନ୍ତି, ସେତେବେଳେ କାନ୍ଦିଲେ କ'ଣ ହେବ? ତେଣୁ ବାପା ମା' ମଧ୍ୟ ଚାହିଁବା ଦରକାର ଯେ ତାର କ'ଣ ମାନସିକତା, ସେ କ'ଣ ହେବାକୁ ଚାହୁଁଛି, କ'ଣ କଲେ ସେ ନିଜ ପାଇଁ ଭଲ କରିପାରିବ, ସମାଜ ପାଇଁ ଭଲ କରିପାରିବ, ଆଉ ଉତ୍କୃଷ୍ଟ best of that topic ହେଇପାରିବ। ତ ଆମେ ଆମର ସ୍କୁଲରେ କାଉନସିଲ୍ କରିବା ଦରକାର। ଆମେ ଦେଖିବା ଦରକାର ଯେଉଁ ପିଲାମାନଙ୍କର ଖାଲି ପାଠ ମାର୍କ ଆଣୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି। ଯେଉଁ ପିଲା 80% ଚାହୁଁଛି, ଯଦି 70% ସେ ଦୁର୍ବଳ ହେଇକି କହୁଛି ମୋ ସାଙ୍ଗମାନେ 80 85 ରହିଲେ, ମୁଁ 70 ରଖୁଛି, ତାହେଲେ ମୋତେ ଲାଜ ଲାଗିବ। ତାର ମାନସିକ ସ୍ତରରେ ସୁଦୃଢ଼ ନାହିଁ। ଯଦି ମନଟା ଦୃଢ଼ ନାହିଁ, ପଇସା ହେଲେ ମଧ୍ୟ କ'ଣ ସେ ପାଠ ପଢ଼ିକରି ଭଲ ମାର୍କ କଲା ପରେ ମଧ୍ୟ ସମାଜ ସେବା କରିପାରିବନି। ସେ ସବୁବେଳେ ଦ୍ୱନ୍ଦ୍ୱରେ ରହିବ ଯେ ମୁଁ କ'ଣ କରିବି। ତେଣୁ ମନର ସ୍ଥିରତା, ଚଞ୍ଚଳତାକୁ ଛାଡ଼ିବା ଦରକାର। କାରଣ ଆମେ ମନରେ ସ୍ଥିର ନ ହେବା, ତାହେଲେ ସବୁ ଟିକେ ଟିକେ କଥାରେ ଆମେ ଡିପ୍ରେସନ୍ ପଳେଇବା। ଏଇଟା ବହୁତ ଭଲ, କାରଣ ଆମେ ପିଲାମାନଙ୍କୁ ଶିଖାଇବା ଦରକାର ମାର୍କ ଆଣିବା ଭଲ, ଭଲ ମଣିଷ ହେବା ଭଲ, ସମାଜ ପାଇଁ କାମ କରିବା, ତ୍ୟାଗ କରିବା, ଆଉ ସବୁଥିରୁ ଭଲ ମାନସିକ ସୁସ୍ଥ ରହିବା।
ଏଇଟା ଉତ୍ସାହିତ କରିବ।
କରିବା ନିହାତି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,